ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଜାପାନ ଗସ୍ତ କରିଛନ୍ତି। ଜାପାନ ରାଜଧାନୀ ଟୋକିଓ ଓ କ୍ୟୋଟୋର ନିବେଶକ ସମ୍ମିଳନୀରେ ଯୋଗଦେବେ। ପୁଞ୍ଜି ନିବେଶ ପାଇଁ ଜାପାନ ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ। ଏହାସହ ଟୋକିଓରେ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଗସ୍ତରେ ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ପୂର୍ବରୁ 2018ରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏବେ ଜାପାନର ପ୍ରାୟ 50ରୁ ଅଧିକ କମ୍ପାନୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାରବାର କରୁଛନ୍ତି।
ଜାପାନ ସାଙ୍ଗରେ ଆମର କଲଚରାଲ ଲିଙ୍କେଜ ଅତୀତରେ ଥିଲା। କିଛି ବର୍ଷ ଆଗରୁ ବି ସେ ଜାପାନିଜ ଯୋଉ ଆମର ସ୍ପିରିଚୁଆଲ ଏବଂ କଲଚରାଲ ଲିଙ୍କେଜ, ଗୁରୁଜୀ ଫୁଜିଙ୍କଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶା ଆସିଛନ୍ତି, ଆମ ଅଞ୍ଚଳ ବି ଯାଇଛନ୍ତି, ମାଣିଆବନ୍ଧ ଅଞ୍ଚଳ। ଏବଂ ଆମେ ଜାପାନିଜ ମାନଙ୍କ ସାଙ୍ଗରେ ଓଡ଼ିଶା ବି ପାର୍ଟନର ଷ୍ଟେଟ୍ ହେଇକରି ତାଙ୍କ ବିଭିନ୍ନ ଫୋରମରେ ବି ପାର୍ଟିସିପେଟ୍ କରିଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। ଏବଂ ନବୀନ ବାବୁଙ୍କ ସରକାର ବେଳେ ଓଡ଼ିଶା ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ ହେଇଛି ଏବଂ ଓଡ଼ିଶା ଲଗାତାର ଭାବରେ ଭାରତବର୍ଷର ପ୍ରମୁଖ ତିନୋଟି ରାଜ୍ୟ ଭିତରେ ରହିଛି। ତେଣୁ ଜାପାନିଜ ମାନେ ଓଡ଼ିଶା ଯେତେବେଳେ ଗୋଟେ ହ୍ୟାପେନିଂ ଷ୍ଟେଟ୍, ତେଣୁ ଏଠି ସୁଯୋଗ ରହିଛି। ସାଉଥ ଇଷ୍ଟ ଏସିଆର ଗେଟୱେ ହେଉଛି ଓଡ଼ିଶା। ଆମର ଯୋଉ ଷ୍ଟ୍ରାଟେଜିକ ଜିଓଗ୍ରାଫିକାଲ ଲୋକେସନ ଅଛି ସମୁଦ୍ର ପାଖରେ, ତେଣୁ ସେମାନେ ଇନଭେଷ୍ଟମେଣ୍ଟ କଲେ ସେମାନଙ୍କର ବାଣିଜ୍ୟିକ ପ୍ରସାର ହେବ ଏବଂ ଆମର ଏଠି ସ୍ମଲ ଟିନି ସେକ୍ଟରଠୁ ନେଇକରି, ରୋଜଗାରଠୁ ନେଇକରି ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବାସ୍କେଟ ବି ବଢିବ। ତେଣୁ ଖୁସିର କଥା। ଏବଂ ଗୋଟେ ଟିମ୍ରେ ଯେତେବେଳେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ନେତା ଯାଉଛନ୍ତି ନେତୃତ୍ୱ ନେଇକରି, ସେ ଟିମ୍ର ଗୁରୁତ୍ୱ ରହିବ।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଜାପାନ ଗସ୍ତ କରିଛନ୍ତି। ଜାପାନ ରାଜଧାନୀ ଟୋକିଓ ଓ କ୍ୟୋଟୋର ନିବେଶକ ସମ୍ମିଳନୀରେ ଯୋଗଦେବେ। ପୁଞ୍ଜି ନିବେଶ ପାଇଁ ଜାପାନ ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ। ଏହାସହ ଟୋକିଓରେ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଗସ୍ତରେ ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ପୂର୍ବରୁ 2018ରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏବେ ଜାପାନର ପ୍ରାୟ 50ରୁ ଅଧିକ କମ୍ପାନୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାରବାର କରୁଛନ୍ତି।
ଜାପାନ ସାଙ୍ଗରେ ଆମର କଲଚରାଲ ଲିଙ୍କେଜ ଅତୀତରେ ଥିଲା। କିଛି ବର୍ଷ ଆଗରୁ ବି ସେ ଜାପାନିଜ ଯୋଉ ଆମର ସ୍ପିରିଚୁଆଲ ଏବଂ କଲଚରାଲ ଲିଙ୍କେଜ, ଗୁରୁଜୀ ଫୁଜିଙ୍କଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶା ଆସିଛନ୍ତି, ଆମ ଅଞ୍ଚଳ ବି ଯାଇଛନ୍ତି, ମାଣିଆବନ୍ଧ ଅଞ୍ଚଳ। ଏବଂ ଆମେ ଜାପାନିଜ ମାନଙ୍କ ସାଙ୍ଗରେ ଓଡ଼ିଶା ବି ପାର୍ଟନର ଷ୍ଟେଟ୍ ହେଇକରି ତାଙ୍କ ବିଭିନ୍ନ ଫୋରମରେ ବି ପାର୍ଟିସିପେଟ୍ କରିଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। ଏବଂ ନବୀନ ବାବୁଙ୍କ ସରକାର ବେଳେ ଓଡ଼ିଶା ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ ହେଇଛି ଏବଂ ଓଡ଼ିଶା ଲଗାତାର ଭାବରେ ଭାରତବର୍ଷର ପ୍ରମୁଖ ତିନୋଟି ରାଜ୍ୟ ଭିତରେ ରହିଛି। ତେଣୁ ଜାପାନିଜ ମାନେ ଓଡ଼ିଶା ଯେତେବେଳେ ଗୋଟେ ହ୍ୟାପେନିଂ ଷ୍ଟେଟ୍, ତେଣୁ ଏଠି ସୁଯୋଗ ରହିଛି। ସାଉଥ ଇଷ୍ଟ ଏସିଆର ଗେଟୱେ ହେଉଛି ଓଡ଼ିଶା। ଆମର ଯୋଉ ଷ୍ଟ୍ରାଟେଜିକ ଜିଓଗ୍ରାଫିକାଲ ଲୋକେସନ ଅଛି ସମୁଦ୍ର ପାଖରେ, ତେଣୁ ସେମାନେ ଇନଭେଷ୍ଟମେଣ୍ଟ କଲେ ସେମାନଙ୍କର ବାଣିଜ୍ୟିକ ପ୍ରସାର ହେବ ଏବଂ ଆମର ଏଠି ସ୍ମଲ ଟିନି ସେକ୍ଟରଠୁ ନେଇକରି, ରୋଜଗାରଠୁ ନେଇକରି ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ବାସ୍କେଟ ବି ବଢିବ। ତେଣୁ ଖୁସିର କଥା। ଏବଂ ଗୋଟେ ଟିମ୍ରେ ଯେତେବେଳେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ନେତା ଯାଉଛନ୍ତି ନେତୃତ୍ୱ ନେଇକରି, ସେ ଟିମ୍ର ଗୁରୁତ୍ୱ ରହିବ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.